ଏଣିକି ପାସପୋର୍ଟ ପାଇଁ ଅଧିକ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ପୋଷ୍ଟ ଅଫିସରେ ମିଳିବାକୁ ଯାଉଛି ପାସପୋର୍ଟ। ଡାକ ବିଭାଗ ସହ ମିଳିତ ଭାବେ ଏନେଇ କାର୍ଯ୍ୟ ଆରମ୍ଭ କରିଛି ବୈଦେଶିକ ବ୍ୟାପାର ବିଭାଗ।
15,000ରୁ ଅଧିକ ଘର ରହିଛି।
ଦେଶର ମୁଖ୍ୟ ଡାକଘରଗୁଡ଼ିକରେ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ଭାବେ କାର୍ଯ୍ୟ କରିବ। ଆଜି କର୍ଣ୍ଣାଟକର ମୈସୁର ଏବଂ ଗୁଜରାଟର ଦାହୋଦରେ ଏହାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ। ଆବେଦନକାରୀ ପାସପୋର୍ଟ ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ଏହାପରେ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ବା POPSKରେ ସମସ୍ତ ଫର୍ମାଲିଟି ପୂରଣ କରିବା ପରେ ତାଙ୍କ ପାସପୋର୍ଟ ଉପଲବ୍ଧ ହେବ। ଫଳରେ ପାସପୋର୍ଟ ଅଫିସ ଆଗରେ ଆଉ ଲମ୍ବା ଲାଇନ୍ ଲାଗିବ ନାହିଁ ବୋଲି ବୈଦେଶିକ ବିଭାଗ ପକ୍ଷରୁ କୁହାଯାଇଛି। ବାର୍ଥ ସାର୍ଟିଫିକେଟ୍ ବଦଳରେ school leaving certificate, driving licence, PAN card, Aadhaar card, voter I କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ।
Dhenkanal ମୁଖ୍ୟ ଡାକଘରରେ।
ଏନେଇ ପୂର୍ବ ନିୟମକୁ କୋହଳ କରାଯାଇଛି।